ଲକଡାଉନ ବେଳେ ଶ୍ରୀମନ୍ଦିର ଭିତରକୁ ପଶି ବିବାଦରେ ଠିକାଦାର, ଆଉ ବିବାଦକୁ ଆସିଛି ପୋଲିସ। ଲକଡାଉନ ସମୟରେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା ଥିବା ବେଳେ କେମିତି ପଶିଲେ ଠିକାଦାର, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଆଉ ବିବାଦକୁ ଆସିଥିବା ଠିକାଦାର ଦିଲ୍ଲୀପ ଖଟେଇ ବୋଲି ଅଭିଯୋଗ ହୋଇଛି। ଆଉଥରେ ପୁଣି ଚର୍ଚ୍ଚାକୁ ଆସିଛି ପୁରୀ ପୋଲିସ। ପ୍ରଥମେ ବଡ଼ଚଣା ଥାନାର ନିଲମ୍ବିତ ଆଇଆଇସି ଲକଡାଉନ ସମୟରେ ମନ୍ଦିରକୁ ପଶି ବିବାଦକୁ ଆସିଥିବା ବେଳେ ଏବେ ବିବାଦକୁ ପୁଣି ଆସିଛନ୍ତି ଠିକାଦାର ଦିଲ୍ଲୀପ ଖଟେଇ। ପବିତ୍ର ଅକ୍ଷୟ ତୃତୀୟା ସମୟରେ ମନ୍ଦିରରେ ପୂଜା କ୍ରାନ୍ତି ହୋଇଥିବା ବେଳେ ଏହି ଠିକାଦାର ଜଣକ ଭୁବନେଶ୍ୱରରୁ ପୁରୀ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିବାର ସାଂଘାତିକ ଅଭିଯୋଗ ହୋଇଛି। ଆଉ ଏ ଘଟଣାକୁ ନିନ୍ଦା କରିଛି ଜଗନ୍ନାଥ ସେନା।
ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ଛାତ ଭୁଷୁଡ଼ି ପଡ଼ିଲା, ସେଇ କଳଙ୍କିତ କଣ୍ଟ୍ରାକ୍ଟର ବା ଠିକାଦାର ହେଲେ ଦିଲ୍ଲୀପ ଖଟେଇ। କ'ଣ ସେ ସରକାରଙ୍କୁ ଦେଇଛନ୍ତି ଚଟେଇ ଯେ ସରକାର ତାଙ୍କ ପାଇଁ ଏବେ ମୁଣ୍ଡ ବାଡ଼ଉଛନ୍ତି, ମାନେ ମୁଣ୍ଡ ଫଟେଇକିରି? କ'ଣ ତାଙ୍କ ପାଖେ ଅଛି? ଆଚ୍ଛା, ଯଦି ଆପଣ ତାଙ୍କୁ ପୁରେଇଲେ, ତାଙ୍କର ଟେଷ୍ଟ କଲେନି, ନେଗେଟିଭ୍ ଅଛି କି ପଜିଟିଭ୍ ଅଛି? ଆପଣ ମନ ଇଚ୍ଛା ଲୋକଙ୍କୁ ଭିତରେ ପୁରେଇ ଦେବେ ଜଗନ୍ନାଥ ମନ୍ଦିର ଭିତରେ। କାଲି ଯଦି ସୁବିଧା ଅସୁବିଧା ହେଲା, ସବୁ ସେବକଙ୍କ ନାଁରେ ଯିବ, ପୁରୀ ଲୋକଙ୍କ ନାଁରେ ଯିବ। ଇଏ ଝାରପଡ଼ାରୁ ଆସିଛନ୍ତି ଦିଲ୍ଲୀପ ଖଟେଇ। ଆପଣ ୟା ପୂର୍ବରୁ ଜଣେ ପୋଲିସ ପଶିଥିଲେ, ଏବେ ଇଏ ଗୋଟେ ଚୋର ପଶିଲା। ଏ ଚୋର ପୋଲିସ ପଶିବେ ମନ୍ଦିରରେ, ଭକ୍ତମାନେ ବଳିଦାନ ଦେବେ। ବା ବାରେ ସରକାର!
ଲକଡାଉନରେ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ମନା, କେବଳ ସେବାୟତମାନେ ପ୍ରବେଶ କରିପାରିବେ। କିନ୍ତୁ ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ କିପରି ଗଲେ ଏହି ବିବାଦୀୟ କଣ୍ଟ୍ରାକ୍ଟର, ଯେଉଁ କଣ୍ଟ୍ରାକ୍ଟର କି ଏବେ ଜେଲରୁ ଫେରିଛନ୍ତି? ଭୁବନେଶ୍ୱର ଏୟାରପୋର୍ଟର ଛାତ ଭୁଶୁଡ଼ିବା ଘଟଣାରେ ସେ ଜେଲ୍ ଯାଇଥିଲେ। ସେ କେମିତି ଗଲେ ଶ୍ରୀମନ୍ଦିର? ପୁଣି ତାଙ୍କ ସାଥିରେ ଆଉ ଜଣେ ବ୍ୟକ୍ତି କିଭଳି ସିଂହଦ୍ୱାର ଦେଇ ପ୍ରବେଶ କଲେ ବିନା ଥର୍ମାଲ ସ୍କ୍ରିନିଂରେ, ଯାହାକି ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ସେବାୟତ। ଆଗକୁ ରଥଯାତ୍ରା ରହିଥିବାରୁ ସଂକ୍ରମଣରୁ ସମସ୍ତ ସେବାୟତମାନେ ଦୂରେଇ ରହିବାର ସମୟ ରହିଛି। ଏହାରି ଭିତରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ଦୂରଦୃଷ୍ଟିର ଅଭାବ କାର୍ଯ୍ୟ କରିବା ଦ୍ୱାରା ସଂକ୍ରମଣ ସମ୍ଭାବନା ରହିଛି ବୋଲି କହିଛନ୍ତି। ସେପଟେ କିନ୍ତୁ ଏହି ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଶୁଣିଲୁ ଗୋଟେ ଜଣେ ଠିକାଦାର ଆସିଛନ୍ତି, ସେମାନେ 2 ଦିନ ହେଲା ଆସିଛନ୍ତି, ସେମାନେ ଭୁବନେଶ୍ୱରରୁ ଆସିଛନ୍ତି, କେଉଁମାନେ ଆସିଛନ୍ତି, ତାଙ୍କର କରୋନା ଟେଷ୍ଟ ହେଇଛି କି ନାହିଁ। ତେଣୁକରି ଏସବୁ ଜିନିଷ ପ୍ରଶାସନର ଦାୟିତ୍ୱ। ସେମାନେ ଯଦି କରିନଥିବେ, ନିହାତି ପକ୍ଷେ ପ୍ରଶାସନ ସେଥିପାଇଁ ଧ୍ୟାନ ଦେବା ଦରକାର। ଆଜି ଯଦି ବି ସେବାୟତ ଜଣେ ସେଇଭଳି ମାନେ ପଜିଟିଭରେ କାଳେ ଯଦି ପଡ଼ିଯିବ, ଏଟାର ସେବାୟତ ସମାଜ ପଡ଼ିଯିବ ସେ ଧନ୍ଦାରେ। ତେଣୁକରି ଆଗକୁ ରଥଯାତ୍ରାଠୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତି ଚାଲିଛି। ତେଣୁକରି ତା ରାଜ୍ୟ ପ୍ରଥମେ ଆଗ ମନ୍ଦିର ପ୍ରଶାସନ ଯେଉଁମାନେ ବି ଭୁବନେଶ୍ୱରରୁ ଆସୁଛନ୍ତି, ଯିଏ ଠିକାଦାର ହଉ କି ଯିଏ ହଉ, କର୍ମଚାରୀ ହଉ, ଲେବର ହଉ, ଯିଏ ଆସୁଛନ୍ତି, ସେମାନଙ୍କର ଆଗ ଟେଷ୍ଟ କରାଯାଇକରି ତାକୁ ମନ୍ଦିର ଭିତରକୁ ଆଲାଉ କରାଯାଉ।
କ'ଣ କହିବା, ସବୁ ତ ଅବ୍ୟବସ୍ଥା। କହିବା କ'ଣ? 287 ବର୍ଷର ପରମ୍ପରା ଭାଙ୍ଗିକିରି ଥୋଇଲେ, ବୋଟିଂ କି ଭାଙ୍ଗିକିରି ଥୋଇଲେ, ଆଉ କ'ଣ? ତା ଦେହରେ ଭୁବନେଶ୍ୱରରୁ କାରିଗର ଆଣିକିରି ଆ ଭିତରେ କାମ କରୁଛନ୍ତି। ଆମ ସେବକୁ କରୋନା ହେଇଥାନ୍ତା। ଭୁବନେଶ୍ୱରରୁ କାରିଗର ଆଣି ଆ ଭିତରେ କାମ କରୁଛନ୍ତି। ଡଙ୍ଗା ଜଗନ୍ନାଥ କୁଣ୍ଢେଇ ନୁହଁ, ଜଗନ୍ନାଥ ସାଙ୍ଗରେ ଯେଉଁ ଡଙ୍ଗା କରି କୁଣ୍ଢେଇ କରିକି ଥୋଇଛନ୍ତି। ଏ କ'ଣ କୁଣ୍ଢେଇ? ଜଗନ୍ନାଥ କ'ଣ କୁଣ୍ଢେଇ? ମନ୍ଦିର ଛଡ଼ାଯାଇନି, କେମିତି ଗଲେ ତାକୁ କିଏ କହିବ ଆଜ୍ଞା? ଆଉ ଯିଏ କହିବ ତ କେସ୍ ନେବ ସିଏ ଆଉ।
କୁହାଯାଉଛି, ଜଳକ୍ରୀଡ଼ା ମଣ୍ଡପ ନିର୍ମାଣ ପାଇଁ ସମ୍ପୃକ୍ତ ଠିକାଦାର ଆସିଥିଲେ, ଯାହାକୁ ନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ପୁରୀରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି? କିଭଳି ଭୁବନେଶ୍ୱର ଭଳି ସଂକ୍ରମଣ ଅଞ୍ଚଳରୁ ଆସି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ସେହି ଠିକାଦାର? ଯେଉଁଠି ଅକ୍ଷୟ ତୃତୀୟା ଦିନ ସିଂହଦ୍ୱାର ନିକଟକୁ ଯିବା ଉପରେ କଟକଣା କରାଯାଇଥିଲା, ସେଠାରେ ଜଣେ ବିବାଦୀୟ କଣ୍ଟ୍ରାକ୍ଟର କିଭଳି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ତାହା ତଦନ୍ତ ହୋଇ ସ୍ପଷ୍ଟ କରିବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ତେବେ କାହା ଆଶୀର୍ବାଦରୁ ଆଉ କାହା ଛତ୍ରଛାୟା ତଳେ ରହି ଠିକାଦାର ମନ୍ଦିରକୁ ଗଲେ, ତାହା ଏବେ ବଡ଼ କିନ୍ତୁ ସୃଷ୍ଟି କରିଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।